ଯେଉଁ ଆଇନ ମନ୍ତ୍ରୀ ଖାଲି ଯେ ବାକ୍ୟରେ କହିବା ଅପେକ୍ଷା ଯାତ୍ରା ମାଲିକମାନଙ୍କୁ ଡକାନ୍ତୁ ଏବଂ ଯାତ୍ରା ମାଲିକମାନଙ୍କୁ ଡକେଇ ଗୋଟେ ଏବଂ ଗାଁର ଯେଉଁ ଯାତ୍ରା କମିଟିମାନଙ୍କୁ ଯେଉଁମାନେ ପରମିସନ୍ ଦେଉଛନ୍ତି, ସବ୍ କଲେକ୍ଟର ଲେବୁଲ, ତହସିଲ ଲେବୁଲ ଦେବ, ତାଙ୍କୁ ପୁରା ସ୍ପେଶିଆଲ କୁହନ୍ତୁ ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ସେଠି ନାଚ ବନ୍ଦ କରିଦିଆଯିବ, ପୋଲିସ ପ୍ରଶାସନ ଯାଇ ବନ୍ଦ କରିବ। ଏ ଯେତେବେଳେ କଠୋର ଆଇନ ଯେତେବେଳେ ନ ଆସିବ, ଖାଲି ଯେ ବାକ୍ୟ ବାଣରେ ଆମେ କହିବା ଯେ ତାହେଲେ ତାହା ବନ୍ଦ ହୋଇପାରିବ ନାହିଁ। ଏବେ ଆପଣ ଆଇନ ମନ୍ତ୍ରୀଙ୍କୁ ଆମର ଅନୁରୋଧ, ସିଏ ତହସିଲଦାର, ସବ୍ କଲେକ୍ଟର ଯେଉଁମାନେ ପରମିସନ୍ ଦେଉଛନ୍ତି ଯାତ୍ରା ହେବା ପାଇଁ, ଯେଉଁ ଯେଉଁ ଷ୍ଟେଜରେ, ଯେଉଁ ମଣ୍ଡପରେ, ଯେଉଁ ଯାତ୍ରା ପଡ଼ିଆରେ, ତାଙ୍କୁ କୁହନ୍ତୁ ଯେ କମିଟି ବାଲାକୁ କୌଣସି ପ୍ରକାର ଯଦି ଆପଣ ଅଶ୍ଳୀଳ ନୃତ୍ୟ ହେବ, ସମାଜରେ ଗୋଟେ କୁପ୍ରଭାବ ପଡ଼ୁଛି ଏଇ ଅଶ୍ଳୀଳ ନୃତ୍ୟ ପାଇଁ, ଛୋଟ ଛୋଟ ପିଲାମାନଙ୍କ ମନରେ ଗୋଟେ କୁପ୍ରଭାବ ଆସୁଛି, ତାକୁ ବନ୍ଦ କରିବା ପାଇଁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେବେ, ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବେ, କୌଣସି ପ୍ରକାର ଗୋଟେ ଅଶ୍ଳୀଳ ନୃତ୍ୟ ହେଲେ ସେଇ ଜାଗାର ଅଧା ନୃତ୍ୟ ହେଇଥିବ, ଅଧା ନାଚ ଚାଲିଥିବ, ଅଧା ଯାତ୍ରା ଚାଲିଥିବ, ସେଇଠି ଯଦି ବନ୍ଦ କରିବେ ତାହେଲେ ଏହା ସମାଜକୁ ଗୋଟେ ଭଲ ପ୍ରଭାବ ପଡ଼ିବ।
ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ବାରମ୍ବାର, ଦର୍ଶକମାନେ ମଧ୍ୟ ଏହା ହତୋତ୍ସାହିତ ହେଉଛନ୍ତି। ଗତକାଲି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ। କ'ଣ ପ୍ରତିକ୍ରିୟା ରଖିବେ ଏହା ଉପରେ?
ଶୁଣନ୍ତୁ, ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ କିଏ ଦେଉଛି ଆଗ ପ୍ରଥମେ ସେଠି ଧରାଯିବାର। ସେଠି ଯାତ୍ରା କମିଟି ଧରୁଛନ୍ତି, ଯାତ୍ରା କମିଟି କହୁଛନ୍ତି, ଦର୍ଶକ ଯେଉଁ ସେଠାରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଯେଉଁ ପ୍ରକାର ଆମ ଭିଡ଼ିଓ ଆସୁଛି, ସେମାନେ ଯେଉଁ ପ୍ରକାର ଏକ୍ସାଇଟେଡ଼ ହେଇକି ନାଚୁଛନ୍ତି ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ, ସେମାନେ ଗ୍ରାମାଞ୍ଚଳର ଯେଉଁମାନେ ଗାଁରେ ବାପା, ଭାଇ, ଦାଦା, ଭଉଣୀ ଏ ବ୍ୟବସ୍ଥା ମା ମାଉସୀ ଭିତରେ ଚଳୁଥିଲେ, ସେଠି ନାଚରେ ଦେଖି ଉତ୍ଫୁଲ୍ଲିତ ହେଉଛନ୍ତି। ତାକୁ ଆଗ ସେ ଯାତ୍ରା କମିଟି ବାଲା ଆଗ ତାକୁ ବନ୍ଦ କରିବା ଦରକାର। ଏକ ତାକୁ ପ୍ରୋତ୍ସାହନ ଦେଉଛନ୍ତି ଯାତ୍ରା କମିଟି। ଯାତ୍ରା କମିଟି ଡାକୁଛନ୍ତି, ଏଇ ନାଚ ଆସିଲେ ଆମ ଗାଁରେ ବହୁତ ଲୋକ ଦେଖିବେ। ଗାଁ ଗାଁରେ ଯାତ୍ରା ଯେଉଁ ହୁଏ, ଗୋଟେ କମ୍ପିଟିସନ୍ ହୁଏ, ଏ ଗାଁରେ ଏଇ ନାଚ ହେଉଛି ଭଲ। ତେଣୁ ଯେହେତୁ ଆଇନ ମନ୍ତ୍ରୀ ଭଲ କଥା କହିଛନ୍ତି, ସାଧାରଣ ଲୋକଙ୍କର ଯେଉଁଟା ଦାବି ଥିଲା ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଏବଂ ସାଧାରଣ ବୁଦ୍ଧିଜୀବୀଠୁ ନେଇକି ସାହିତ୍ୟିକ, ସାମ୍ବାଦିକ, ସାଧାରଣ ବର୍ଗ, ଛାତ୍ର, ଯୁବକ, ଏଇମାନଙ୍କର ଗୋଟେ ଦାବି ଥିଲା, ଆମମାନଙ୍କର ଦାବି ଥିଲା ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ। ଯେହେତୁ ଆଇନ ମନ୍ତ୍ରୀ କରିଛନ୍ତି, ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ପ୍ରୋତ୍ସାହନ ତାକୁ ଯେଉଁ ଆଇନ ମନ୍ତ୍ରୀ ଖାଲି ଯେ ବାକ୍ୟରେ କହିବା ଅପେକ୍ଷା ଯାତ୍ରା ମାଲିକମାନଙ୍କୁ ଡକାନ୍ତୁ ଏବଂ ଯାତ୍ରା ମାଲିକମାନଙ୍କୁ ଡକେଇ ଗୋଟେ ଏବଂ ଗାଁର ଯେଉଁ ଯାତ୍ରା କମିଟିମାନଙ୍କୁ ଯେଉଁମାନେ ପରମିସନ୍ ଦେଉଛନ୍ତି, ସବ୍ କଲେକ୍ଟର ଲେବୁଲ, ତହସିଲ ଲେବୁଲ ଦେବ, ତାଙ୍କୁ ପୁରା ସ୍ପେଶିଆଲ କୁହନ୍ତୁ ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ସେଠି ନାଚ ବନ୍ଦ କରିଦିଆଯିବ, ପୋଲିସ ପ୍ରଶାସନ ଯାଇ ବନ୍ଦ କରିବ। ଏ ଯେତେବେଳେ କଠୋର ଆଇନ ଯେତେବେଳେ ନ ଆସିବ, ଖାଲି ଯେ ବାକ୍ୟ ବାଣରେ ଆମେ କହିବା ଯେ ତାହେଲେ ତାହା ବନ୍ଦ ହୋଇପାରିବ ନାହିଁ। ଏବେ ଆପଣ ଆଇନ ମନ୍ତ୍ରୀଙ୍କୁ ଆମର ଅନୁରୋଧ, ସିଏ ତହସିଲଦାର, ସବ୍ କଲେକ୍ଟର ଯେଉଁମାନେ ପରମିସନ୍ ଦେଉଛନ୍ତି ଯାତ୍ରା ହେବା ପାଇଁ, ଯେଉଁ ଯେଉଁ ଷ୍ଟେଜରେ, ଯେଉଁ ମଣ୍ଡପରେ, ଯେଉଁ ଯାତ୍ରା ପଡ଼ିଆରେ, ତାଙ୍କୁ କୁହନ୍ତୁ ଯେ କମିଟି ବାଲାକୁ କୌଣସି ପ୍ରକାର ଯଦି ଆପଣ ଅଶ୍ଳୀଳ ନୃତ୍ୟ ହେବ, ସମାଜରେ ଗୋଟେ କୁପ୍ରଭାବ ପଡ଼ୁଛି ଏଇ ଅଶ୍ଳୀଳ ନୃତ୍ୟ ପାଇଁ, ଛୋଟ ଛୋଟ ପିଲାମାନଙ୍କ ମନରେ ଗୋଟେ କୁପ୍ରଭାବ ଆସୁଛି, ତାକୁ ବନ୍ଦ କରିବା ପାଇଁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେବେ, ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବେ, କୌଣସି ପ୍ରକାର ଗୋଟେ ଅଶ୍ଳୀଳ ନୃତ୍ୟ ହେଲେ ସେଇ ଜାଗାର ଅଧା ନୃତ୍ୟ ହେଇଥିବ, ଅଧା ନାଚ ଚାଲିଥିବ, ଅଧା ଯାତ୍ରା ଚାଲିଥିବ, ସେଇଠି ଯଦି ବନ୍ଦ କରିବେ ତାହେଲେ ଏହା ସମାଜକୁ ଗୋଟେ ଭଲ ପ୍ରଭାବ ପଡ଼ିବ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପଛରେ ମୁଖ୍ୟ ଦାୟୀ କିଏ? ଯାତ୍ରା କମିଟି ମାଲିକ ନା ଯାତ୍ରା ପାର୍ଟିର ମାଲିକ?
ପୁରାପୁରି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା ଯିଏ ନାଚୁଛି ତାଠୁ ବେଶୀ ଯାତ୍ରା କମିଟି ମାଲିକମାନେ, ମୋ ଜାଣିବାରେ ଯେଉଁ କମିଟି, ଯେଉଁ ଯାତ୍ରା କମିଟି ଫର୍ମେସନ୍, ସେମାନେ ହେଉଛନ୍ତି ବେଶୀ ଦାୟୀ। ସେମାନେ ଉତ୍ସୁକତା ହେଇ କିଏ ନାଚୁଛି, କିଏ ଅଶ୍ଳୀଳ ନୃତ୍ୟ କରୁଛି, ସେଇ ନାଚ ପାର୍ଟି ଖୋଜି ଖୋଜି ଗାଁକୁ ନେଉଛନ୍ତି। ତ ଯାତ୍ରା ପାର୍ଟି ଯେଉଁମାନେ ନେଉଛନ୍ତି, ଯେଉଁ ଯାତ୍ରା କମିଟିର ଲୋକମାନେ ଯଦି ସେମାନେ ବୁଦ୍ଧିଜୀବୀ ହେଇଥାନ୍ତେ, ଜ୍ଞାନୀ ଗୁଣୀ ହେଇଥାନ୍ତେ, ତାଙ୍କ ମନ ପରିବର୍ତ୍ତନ କରନ୍ତୁ ଯେ ଆମେ ସମାଜର କୌଣସି ପ୍ରକାର କୁପ୍ରଭାବ ଦେଖାଉଥିବା ଯେଉଁ ନାଚକୁ ଆମ ଗାଁରେ ନାଚ କରିବୁନି। ଗାଁରୁ ଯଦି ଆରମ୍ଭ ନ ହେବ ତାହେଲେ ଏ କଥାକୁ ପରିବର୍ତ୍ତନ କରିବା ଭାରି କଷ୍ଟସାଧ୍ୟ ହେବ।